ରାଉରକେଲା ଇସ୍ପାତ କାରଖାନା ଗ୍ୟାସ୍ ଲିକ୍ ଘଟଣାରେ ଆର୍ଏସ୍ପି ଅଧିକାରୀଙ୍କ ନିଲମ୍ବନ ସଂଖ୍ୟା 3କୁ ବୃଦ୍ଧି ପାଇଛି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସେଫ୍ଟି ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତିରଞ୍ଜନ ସାହୁଙ୍କୁ ନିଲମ୍ବନ କରିଛନ୍ତି ଆର୍ଏସ୍ପି ସିଇଓ ଦୀପକ ଚଟରାଜ। ଗତକାଲି ଦୁଇ ଜଣ ଡିଜିଏମ୍ ଜି ବାରିକ ଏବଂ ଏନ୍ ଦାସଙ୍କୁ ସମାନ ଅଭିଯୋଗରେ ନିଲମ୍ବନ କରାଯାଇଥିଲା। ଅନ୍ୟପକ୍ଷରେ ବିଜେଡି ତରଫରୁ ଆର୍ଏସ୍ପିରେ ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ରାଉରକେଲା ଅତିରିକ୍ତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ଆର୍ଏସ୍ପିର କୋଲ୍ କେମିକାଲ ୟୁନିଟ୍ରେ ଗ୍ୟାସ୍ ଚାମ୍ବର ମରାମତି ବେଳେ ହଠାତ୍ ଲିକ୍ ହୋଇଥିଲା ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ଫଳରେ ଅସୁସ୍ଥ ହୋଇପଡ଼ିଥିଲେ ପ୍ରାୟ 10ରୁ ଅଧିକ ଶ୍ରମିକ। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ନିଲମ୍ବନ ସଂଖ୍ୟା ବୃଦ୍ଧି ପାଇଛି, ତିନି ଜଣଙ୍କୁ ନିଲମ୍ବନ କରାଯାଇଛି ପୁରା ଘଟଣା ପରେ।
ଦେଖନ୍ତୁ ଉଦିତ, ବର୍ତ୍ତମାନ ନିଲମ୍ବନ ସଂଖ୍ୟା ଯୋଉ ଅଛି ଆରଏସପି ର ଗ୍ୟାସ ଲିକ୍ ଘଟଣାରେ, ଯୋଉ ଗ୍ୟାସ ଲିକ୍ ହେଇଥିଲା ଗତକାଲି, ସେ ଘଟଣାରେ ତିନି ଜଣଙ୍କୁ ନିଲମ୍ବନ କରାଗଲାଣି। ଗତକାଲି ଦୁଇ ଜଣ ଡିଜିଏମ୍ କୁ ନିଲମ୍ବନ କରାଯାଇଥିଲା। DGM N Das and DGM G ବାରିକକୁ ନିଲମ୍ବନ କରାଯାଇଥିଲା ଏବଂ ଆଜି ସକାଳେ ଆରଏସପି ର ସିଇଓ ଅଛନ୍ତି ତାଙ୍କର ଆଉ ଜଣଙ୍କୁ ନିଲମ୍ବିତ କରିଛନ୍ତି। ସେ ହେଲେ ଆସିଷ୍ଟାଣ୍ଟ ମ୍ୟାନେଜର ସେଫ୍ଟି ଡିପାର୍ଟମେଣ୍ଟର ସ୍ମୃତିରଞ୍ଜନ ସାହୁ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ଏବଂ ତାଙ୍କୁ କର୍ତ୍ତବ୍ୟର ଅବହେଳା ଏବଂ ନେଗ୍ଲିଜେନ୍ସ ଯୋଗୁଁ ନିଲମ୍ବନ କରାଯାଇଛି। ଏବଂ ବିଭିନ୍ନ ମହଲରୁ ଦାବି ହେଉଥିଲା ସେଫ୍ଟି ଲାପସେସ୍ ହେଇଛି ବୋଲି, ସେଫ୍ଟି ମେଜର୍ସ ଆରଏସ୍ ଭୁଷୁଡି ପଡିଛି ବୋଲି ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବ୍ୟକ୍ତି ସବୁ ଆରୋପ କରିଥିଲେ ଏବଂ କର୍ମଚାରୀମାନେ ଆଶଙ୍କିତ ଥିଲେ, ଭୟଭୀତ ଥିଲେ ସେଫ୍ଟି ମେଜର୍ସକୁ ନେଇକି, କାହିଁକିନା ଥିଲେ କଣ ଅଛନ୍ତି ବି ଏବେ ତାଙ୍କ ଯୋଉ ଗ୍ୟାସ୍ ଲିକ୍ ଘଟଣା ନେଇକି ଥିଲେ। ତେଣୁ ଆଜି ସକାଳେ ତାଙ୍କୁ ସେଫ୍ଟିର ଡିପାର୍ଟମେଣ୍ଟ ଯୋଉ ଅଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏ ବାବଦରେ ଆରଏସପିର ସଞ୍ଚାର ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି ଯେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ସୂଚନା ମିଳିଛି।
ଆଗକୁ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ଏବଂ ଆର୍ଏସ୍ପିର ଏହି ଘଟଣା ପରେ ବର୍ତ୍ତମାନ ତିନି ଜଣଙ୍କୁ ନିଲମ୍ବନ କରାଯାଇଛି।